ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପି ରୋଗ ଗଣାଦହନ୍ତି ସଞ୍ଜୀବनं ଚ ପରହସ୍ତଗतं ସଦୈବं ତସ୍ମାत् ତ୍ୱମେବ ଶରଣं ମମ ଦୀନ ବନ୍ଧୁ। ନମୋ ନାରାୟଣ ଶରଣಂ, ନମୋ ନାରାୟଣ ଶରଣಂ, ନମୋ ନାରାୟଣ ଶରଣಂ। ସିଦ୍ଧାର୍ଥ ଭକ୍ତିର ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛନ୍ତି ସମସ୍ତ ପାପୀମାନଙ୍କର ଫଳ ବୈତରଣୀ ନର୍କରେ। ଆମେ ଅନେକ ପାପର କଥାକୁ ଆମେ ଆଲୋଚନା କରିସାରିଛେ ଗତ ଅଧ୍ୟାୟ ମାନଙ୍କରେ, କିନ୍ତୁ ଆଜି ଯେଉଁ ବିଶେଷ ଅଧ୍ୟାୟକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ଆପଣମାନେ ସମସ୍ତେ ଦୈନନ୍ଦିନ ଜୀବନରେ ପାପ କରୁଛନ୍ତି, ପୁଣ୍ୟ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ପାପ କ'ଣ ଆଉ ପୁଣ୍ୟ କ'ଣ। ପାପ କର୍ମ କଲେ କୋଉ ଫଳ ଆପଣଙ୍କୁ ଭୋଗିବାକୁ ପଡ଼େ, ଆଉ ଆପଣଙ୍କର ଦୈନନ୍ଦିନ ଜୀବନ ଭିତରେ ଯେଉଁ ଘଟଣା ବା ଅଘଟଣ ହେଉଛନ୍ତି, ଯାହା ବି ଆପଣଙ୍କ ଜୀବନ ପର୍ଯ୍ୟାୟରେ ହେଉଛି ଦର୍ଶକ ବନ୍ଧୁ, ସବୁ ହେଉଛି ଆପଣଙ୍କର କର୍ମର ଫଳ, ଆପଣଙ୍କ କର୍ମର ଫଳ। କାରଣ ଶାସ୍ତ୍ର ପରା ଅତି ସୁନ୍ଦର ଭାବରେ ପ୍ରମାଣ କରନ୍ତି, କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, ଫଳିବ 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 କର୍ମର ଆୟତେ, ଫଳିବ କର୍ମର ଆୟତେ। ହରି ବୋଲ। କର୍ମ ଯେମିତିଆ ଫଳ ମଧ୍ୟ ଆପଣଙ୍କ ପାଇଁ ସେଇପରିକା ଠିକ୍ ରହିଛି ଆଜ୍ଞା। ଶାସ୍ତ୍ର ଅତି ସୁନ୍ଦର ଭାବରେ ପ୍ରମାଣ ଦଉଛନ୍ତି କ'ଣ ନା ଏ କର୍ମ ପୁଣ୍ୟ କର୍ମ ଆଉ ପାପ କର୍ମ। ଆଉ ପୁଣ୍ୟ କର୍ମ କଲେ କୋଉଠିକି ନା ସ୍ୱର୍ଗକୁ, ପାପ କର୍ମ କରିଲେ କୋଉଠିକି ନା ଆପଣଙ୍କର ବୈତରଣୀ ନଦୀ ଆପଣଙ୍କୁ ଅପେକ୍ଷା କରି ରହିଛି, ନର୍କ ଅପେକ୍ଷା କରିଛି, ପ୍ରଥମ ନର୍କ, ଯୋଉ ନର୍କକୁ ଆପଣ ଯିବେ। ତେବେ ଆମେ ଏଠି ପାପୀଙ୍କର କଥା ଆଲୋଚନା କରୁଛେ, ତେଣୁ ଏ ପାପୀ ସବୁ କୋଉ ଭଳିଆ ଶାସ୍ତ୍ର ପ୍ରମାଣ କରିଲେ କ'ଣ ନା ସୁଜନ ଜନଙ୍କ ନିନ୍ଦା କରେ ଯେହୁଁ ପ୍ରାଣୀ, ଅବଜ୍ଞା କରଇ ମୂଢ଼ ଭାବେ ପୁଣି ପୁଣି। ହରି ବୋଲ। ସେ ପାପୀକୁ ଦେଖିଲେ ଯେ ଯମଦୂତ ମାନେ, ରୋଷେ ବାନ୍ଧି ଫିଙ୍ଗି ଦିଅନ୍ତି ନଦୀକୁ ବହନେ, ରୋଷେ ବାନ୍ଧି ଫିଙ୍ଗି ଦିଅନ୍ତି ନଦୀକୁ ବହନେ, ରୋଷେ ପିନ୍ଧି ରୋଷେ ବାନ୍ଧି ଫିଙ୍ଗି ଦିଅନ୍ତି ନଦୀକୁ ଦହନେ। ପ୍ରତିଜ୍ଞା କରହି ଯେହୁ ଦେବ ଦ୍ୱିଜ ଠାରେ, ଦେବା ପାଇଁ କହିଣ ନଦୀଏ ଯେହେଳାରେ, ଯେ ଜନ ପଡ଼ଇ ବୈତରଣୀ ନଦୀ ମଧ୍ୟେ, ନାନାଦି ଦୁଃଖ ଭୋଗଇ ସେ ପାପୀ ସଂସ୍ରଦେ, ନାନାଦି ଦୁଃଖ ଭୋଗଇ ସେ ପାପୀ ସଂସ୍ରଦେ। ଏଠି ସୁନ୍ଦର ଭାବରେ ପ୍ରମାଣ କରିଲେ, କହିଲେ ଏଠି ଯେଉଁ ବ୍ୟକ୍ତି ସାଧୁଜନମାନଙ୍କୁ ନିନ୍ଦେ ଏବଂ ଯୋଉଠି ସାଧୁର କଥାକୁ ଅପମାନ ହୁଏ, ଆଉ ଗୁରୁ ବ୍ରାହ୍ମଣ ଆଉ କ'ଣ ନା ଜ୍ଞାନୀ ବ୍ୟକ୍ତିମାନଙ୍କ ପାଖରେ ସଂକଳ୍ପ କରି ସଂକଳ୍ପ ବୃତ୍ତକୁ ଯିଏ ତିରସ୍କାର କରେ, ଖଣ୍ଡନ କରେ, ଆଉ ଯିଏ ଇଏ ଗୁରୁ ବାକ୍ୟକୁ ଚୋରି କରେ, ଅର୍ଥାତ୍ ଗୁରୁଙ୍କର ଇଏ ସ୍ଥାନରେ, କାରଣ ସଂସାର ହେଉଛି ଆଜ୍ଞା ଗୁରୁଙ୍କର, ସଂସାର ଦେବତାଙ୍କର ନୁହେଁ। ସଂସାରକୁ ଯଦି ପ୍ରମାଣ କରାଯାଏ ତେବେ ସଂସାରରେ ମାଲିକ ହେଉଛନ୍ତି କେବଳ ହେଉଛନ୍ତି ଗୁରୁ। ସେଥିପାଇଁ ଶାସ୍ତ୍ର ପ୍ରମାଣ କଲେ କ'ଣ, ଆମ ପିଲାମାନଙ୍କୁ ଆମେ ଶିଖେଇଥାଉ ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଆଉ ଗୁରୁ ହେଉଛନ୍ତି ମହେଶ୍ୱର। ତେଣୁ ଇଏ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅଂଶ। ଅର୍ଥାତ୍ ଗୁରୁଙ୍କର ନିର୍ଦ୍ଦେଶ ରହିଛି ସଂସାରରେ ପିଲାମାନଙ୍କୁ ଶିକ୍ଷା ଦେବା। ଶିକ୍ଷା ଦେଲାବେଳେ ପ୍ରଥମ ଉପଦେଶ ଦିଅନ୍ତି, ବାପାରେ ଜୀବନରେ କେବେ ହେଲେ ତୁ ଚୋରି କରିବୁନୁ, ଚୋରି କରିବୁନୁ। ଆଉ ଚୋରି କଲେ ମହାପାପ। ଆଜ୍ଞା ଏ ଭିକାରୀର ଗୋଟେ କୁନି ଝିଅ ଅଛି ଆଜ୍ଞା, ଗତକାଲି ରାତିରେ ଶୋଇଲା ବେଳେ ଗୋଟେ ପଦ କଥା କହିଲା। ଏ କଥାକୁ ଆପଣମାନଙ୍କ ପାଖରେ ମୋ ସଂସାର କଥା କହିବାକୁ ଚାହେଁ ନା ଆଜ୍ଞା, କିନ୍ତୁ ସାରା ଜଗତ ପାଇଁ ଏ ଭିକାରୀର କୁନି ଝିଅ କାଲି କହିଥିବା ଗୋଟିଏ କଥାକୁ ମୁଁ ଆପଣମାନଙ୍କ ପାଖରେ ରଖୁଛି ଆଜ୍ଞା। କହିଲା, ବାପା ସଂସାରରେ ପାପ କ'ଣ ଆଉ ସଂସାରରେ ପୁଣ୍ୟ କ'ଣ? ଆଜ୍ଞା ଏଡ଼ିକି ଟିକେ ଛୁଆ ଭିତରେ କାହିଁକି ଏ ପ୍ରଶ୍ନ? ପ୍ରଶ୍ନଟେ ଶୁଣିଲା ବେଳେ ମୁଁ ହତବାକ ହେଇଗଲି ଆଜ୍ଞା। ଗୋଟିଏ କଥା ତାକୁ କାଲି ଶିଖା ହେଇଛି ଆଜ୍ଞା, ଚୋରି କରିବା ମହାପାପ, ଚୋରି କରିବା ମହାପୁଣ୍ୟ। ଏ ଦିଟା କଥାରୁ ଦର୍ଶକ ବନ୍ଧୁ ଆପଣମାନେ ଯାହା ଜ୍ଞାନ ନିଜ ନିଜ ଜ୍ଞାନରେ ଆପଣ ଜାଣିବେ। ଚୋରି କରିବା ମହାପାପ ଅର୍ଥାତ୍ ପରଦ୍ରବ୍ୟକୁ କେତେବେଳେ ହେଲେ କୁଦୃଷ୍ଟି ପକାନ୍ତୁନି। କିଏ ବଡ଼ ଲୋକ ହେଇଗଲା, କିଏ ଆପଣଙ୍କ ପାଖରେ କୋଟିପତି ହେଇଗଲା, କିଏ କାର କିଣିଲା, କିଏ ବ୍ୟାଙ୍କ ବାଲାନ୍ସ ରଖିଲା, ଆଜ୍ଞା ଇଏ ଦୃଷ୍ଟି ପକେଇ ଦେବାଟା ଚୋର ସଦୃଶ ସମାନ। ଯୋଉ ସଂସାରରେ ଆପଣଙ୍କୁ ପ୍ରଭୁ ଯାହା କିଛି ଦେଇନାହାନ୍ତି, ଆପଣ ଯଦି ତାକୁ ଆଶା କରିଲେ ସିଏ ହେଇଗଲା ଚୋର ଆଜ୍ଞା। ସେ କାର୍ଯ୍ୟ କେବେ କରନା। ଆଉ ପୁଣି ଚୋର କ'ଣ କରିବ ନା ସବୁବେଳ ପାଇଁ ପ୍ରଭୁଙ୍କୁ ମାଗି ନବ। ପ୍ରଭୁ ଯାହା ସଦା ସର୍ବଦା ତୁମଠାରୁ ଚୋରି କରନ୍ତି, କ'ଣ ଚୋରି କରନ୍ତି ନା ସଦା ସର୍ବଦା ଯୋଉ କୃଷ୍ଣ ଭଗବାନ, ଯୋଉ ନାରାୟଣ ତୁମ ଭିତରୁ ସମସ୍ତ ପାପକୁ ଚୋରି କରି ନେଇ ପୁଣ୍ୟକୁ ବାଢ଼ି ଦେଇଥାନ୍ତି। ପ୍ରଭୁଙ୍କ ପାଖରୁ ତୁମେ ଚୋରି କରିବ। କ'ଣ ଚୋରି କରିବ? ପ୍ରଭୁ ଯୋଉ ପୁଣ୍ୟ ଆପଣଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଉଛି, ଆପଣଙ୍କ ଭିତରେ ଥିବା ଦୁଃଖକୁ ଚୋରି କରିକି ନେବି ମୁଁ। ପ୍ରଭୁ ଆପଣ କେତେବେଳେ କାନ୍ଦନ୍ତି ଜଗତ ଜାଣେ ନା, ଆପଣ କେତେବେଳେ ଭକ୍ତ ପରେ ଦୁଃଖ କରନ୍ତି ଜଗତ ଜାଣେ ନା। ଯୋଉଥିରେ ପ୍ରଭୁ ଆପଣ ଖୁସି ହେବେ, ଯଦି ଭକ୍ତ ସେୟା ଚାହିଁ ଭଗବାନଙ୍କ ଦୁଃଖକୁ ଚୋରି କରି ଆଣି ଭଗବାନଙ୍କୁ ସୁଖ ପ୍ରାପ୍ତି କରେଇଲା, ତେବେ ସିଏ ହେଇଯିବ କ'ଣ ନା ଉର୍ଦ୍ଧ୍ୱଗତି, ସ୍ୱର୍ଗପୁରୀ ବୈକୁଣ୍ଠପୁରରେ ସ୍ଥାନ। କ'ଣ ସିଏ? ଭଜ ମନ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ରାମ ସିଆ ରାମ ସୀତା ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ସିଆ ରାମ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ ରାମ, ଜପ ମନ ରାମ ସିଆ ରାମ ସିଆ ରାମ ସିଆ ରାମ। ଅର୍ଥାତ୍ ଭଜିବୁ, ଜପିବୁ, ମିଶେଇବୁ, ଫେଡ଼େଇବୁ, ଗୁଣିବୁ, ହରିବୁ କ'ଣ ନା ଭଗବାନଙ୍କର ନାମକୁ, ଭଗବାନଙ୍କ ନାମକୁ ମିଶାଣ କରିଦେବୁ। ନିଜ ଜୀବନରେ ତାକୁ ମନା କରିହେବନି। ନାମକୁ ମନା ସହିତ ମିଶେଇ ଦେ, ନାମକୁ ମନା ସହିତ ମିଶେଇ ଦେ ଆଜ୍ଞା, କଣ ହେଇଯିବ? ସିଏ ହେଇଯିବେ କଣ ନା ବ୍ରହ୍ମ, ପରଂ ବ୍ରହ୍ମ, ନାମ ବ୍ରହ୍ମ ହେଇଯିବ ଆଜ୍ଞା। ଅର୍ଥାତ୍ ଇଏ ତତ୍ତ୍ୱର କଥା, ନାମକୁ ଫେଡ଼ି ଦିଅ ଭଗବାନଙ୍କ ସହିତ। କହିଲା ପ୍ରଭୁ ଏ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁ ମୋତେ କେତେବେଳେ ନାମରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ଅର୍ଥାତ୍ ଇଏ ଗର୍ବ ଅହଙ୍କାର ଭିତରେ ନାମର ଭଗବାନଙ୍କର ସଂସାରରେ ଯୋଉ ଗର୍ବ ଅହଙ୍କାର ମାୟା ରହିଛନ୍ତି ତାକୁ ନାମ ସହିତ ଫେଡ଼ି ଦିଅନ୍ତୁ ଆଜ୍ଞା, ପାଇଯିବେ ଭଗବାନଙ୍କୁ। ଗୁଣନ ସେଇପରିକା ନାମକୁ ନିଜର ଜୀବନଚର୍ଯ୍ୟାରେ ଗୁଣି ଦିଅନ୍ତୁ, ଆଉ ସେତରେ ନାମକୁ ହରି ଦିଅନ୍ତୁ। କା ସହିତ ନା ଆପଣଙ୍କ ଜୀବନରେ ଆପଣ ଯେତିକି ଦିନ ଅୟସ କରିଲେଣି, ଯେତିକି ଦିନ ଆନନ୍ଦ ଭୋଗିଲେଣି, ଯେତିକି ଦିନ ଦୁଃଖ ଭୋଗିଲେଣି, ସେତିକି ସମୟ ସହିତ ଆପଣ ନାମକୁ ହରି ଦିଅନ୍ତୁ ଆଜ୍ଞା। ଦିନେ ଏକ ସୁନା ବ୍ୟବସାୟୀ, ଯାହାକୁ ଆପଣ କୁହନ୍ତି ବଣିଆ ଆଜ୍ଞା, ଜାତିରେ ବଣିଆ ଆଜ୍ଞା, ଗୋଟେ ଗାଁରେ ବଣିଆଟେ ରହୁଥିଲା ଆଜ୍ଞା। ବଣିଆଟେ ପୁନର୍ ବହୁତ ତାର ବ୍ୟବସାୟ ଭଲ ଚାଲିଥିଲା, ସବୁଦିନ ଆଜ୍ଞା ତା ମାଲ ସପ୍ଲାଏ ହେଇଯାଏ ଆଜ୍ଞା। ସେଦିନ ବଣିଆ କିଛି ସୁନା ପାଖରେ ରଖିଛି, ରାତି ପାଇଲେ ଅର୍ଡ଼ର ରଖିଛି କାହାଠାରୁ, ରାତି ପାଇଲେ କାହାକୁ ସୁନାର କ'ଣ ଜିନିଷ ଦେବ। କିନ୍ତୁ ସେଦିନ ଯେଉଁ ଦିନ ରହିଛି ବଣିଆ, ତା ପାଖରେ ଅତ୍ୟଧିକ ସୁନା ଅଛି, ଘରେ ଅଛି। ବଣିଆ ଘର ସାମ୍ନାରେ ଜଣେକ ଭଦ୍ର ବ୍ୟକ୍ତିଙ୍କର ଘର, କାରଣ କଲୋନୀଟା ଗାଁଟା, ଇଏ ଗାଁକୁ ଜଗୁଛନ୍ତି ଜଣେ ଗାଁ ସିପାହୀ। ସିପାହୀ ମାନେ ଆଜ୍ଞା ଚୌକିଦାର ଯାହାକୁ କହନ୍ତି, ଗାଁକୁ ଜଗୁଛନ୍ତି। ଚୌକିଦାର କେମିତି କ'ଣ ଜାଣିଛନ୍ତି ଏ ବଣିଆ ପାଖରେ ପ୍ରବଳ ଆଜି ଅଛି ସୁନା। ଇଏ ସେଠୁ କ'ଣ କରିଛନ୍ତି, ଚୌକିଦାର ବାବୁ କ'ଣ କରିଛନ୍ତି, ରାତିରେ ଇଏ ବଣିଆକୁ ମାରିକିନି କ'ଣ କରିଲେ, କ'ଣ କଲେ ନା ଆଜିକାଲିର ପାପ ଆଗ ମାରେ ତାପରେ ନେ। ଆରେ ଯାହା ନଉଛ ନଉଛ, ମଣିଷ ଗୁଡ଼ାକୁ ମାରୁଛ କାହିଁକି? ମାରିକିନି କ'ଣ କଲେ ନା ସବୁ ସୁନା ଯାକ ଚମ୍ପଟ ମାରିବାକୁ ଉଦ୍ୟତ ହୁଅନ୍ତେ, ପାଖରେ ଥିବା ଭଦ୍ରଲୋକ ଏକ କରିବା ପାଇଁ ଉଠିଛନ୍ତି। ଦେଖିଲେ କୋଉଠୁ ପାଟିତୁଣ୍ଡ କଣ ଶୁଭିଲାଣି। ଦେଖିଲା ବେଳକୁ ଏ ସିପାହୀ କ'ଣ କରିଛି ନା ଆଟାଜ ଧରିଛି, ସୁନା ବକ୍ସ ଧରିଛି, ଘରୁ ବାହାରୁଛି। କହିଲେ ଏକ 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 ଏକ, ତାଙ୍କ ଘର କଣ ଆଟାଜ ଧରି ବାହାରି ଆସିଲୁଣୁ। ଧରିଲା ଆଜ୍ଞା। କହିଲେ ଏଇ ତୁ ଗୋଟେ କାମ କରେ, ଏକଥା କାହାକୁ କିଛି କହନା, ରାତାରାତି ତୁ ବଡ଼ ଲୋକ ହେଇଯିବୁ, ତୁ ନେଇଯା ଅଧା ନେଇଯା, ମୁଁ ନେଇଯାଉଛି ଅଧା। କହିଲେ ବସ୍, ମୁଁ ସତ୍ୟ ନିଷ୍ଠା ଧର୍ମରେ ଅଛି, ଇଏ ହେଉଛି ଧର୍ମର ବିରୁଦ୍ଧ, ତୁ କ'ଣ କରୁଛୁ? ଏମ୍ ଧରି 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 ତାକୁ ଯେତେବେଳେ ନେଇଗଲେ ଆଜ୍ଞା ଘର ଭିତରକୁ ନେଇଗଲେ, ଟାଣିକି ନେଇଗଲେ ବଣିଆଙ୍କର ଘରକୁ। ଦେଖିଲେ ବଣିଆ ଆଉ ଅଛି, ଆଉ ବଣିଆ ସିଆରାମ କି ଜୟ। କହିଲେ ଏ ପୋଲିସ କି ଡାକ, ପୋଲିସ କି ଡାକ, ପୋଲିସ କି ଡାକ। ପାଟି ଚିତ୍କାର କରି ଉଠିଲା, ଚିଲେଇଲା ଆଜ୍ଞା, ଚିଲେଇଲା ଆଜ୍ଞା। ଇଏ ସିପାହୀ ଆଜ୍ଞା ମନେ ରଖନ୍ତୁ, ଗାଁ ଜଗୁଆଳି ଚୌକିଦାର, ଇଏ ଓଲଟା ଚଢ଼ିଲା। କ'ଣ କରିଛନ୍ତି ଜାଣିଛନ୍ତି ନା? ସାଙ୍ଗେ ସାଙ୍ଗେ ଆଟାଚଟା ତା ହାତକୁ ଧରିକି ତା କଲର ଧରିଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ହୁଇସିଲି ମାରି ଚାଲିଲା, ହୁଇସିଲି ମାରି ଚାଲିଲା ଆଜ୍ଞା। ଇଏ ଭଦ୍ରଲୋକ ପଶିକି ତାର ସୁନା ନେଇ ତାକୁ ମାରିକି ମାରିକିନି ଉଦ୍ୟତ ହଉଥିଲା ବେଳେ ମୁଁ ତାକୁ ଧରିଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ଆଖିରୁ ଧାର ଧାର ଲୁହ ଝରିବା ପାଇଁ ଲାଗିଲା। କହିଲା ହେଇ ରେ, ତୁ ଚୋରି କଲୁ, ତୁ ମଣିଷ ମର୍ଡର କଲୁ, ତତେ ମୁଁ ଧରିଲି, ତୁ ମୋ ନାଁରେ ଅଠା ବୋଳିଲୁଣୁ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଏ ସଂସାର ହଉଛି ସେ ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ଉପରେ କେବଳ ଦୋଷ ଦବାର ଚାଲିଛି, ଦୋଷ ସୁଧୁରିବାର ନାହିଁ। କୋର୍ଟକୁ ଯିବେ ଆଜ୍ଞା, ଲକ୍ଷ ଲକ୍ଷ କେସ୍ ଅଛି ପେଣ୍ଡିଂ ଆଜ୍ଞା। କ'ଣ ହବ? କୋର୍ଟକୁ ଗଲେ, କୋର୍ଟ ଅର୍ଡର ହେଲା, ଯାହା ବି ଆ ଭିତରେ ନ୍ୟାୟିକ ପର୍ଯ୍ୟାକ୍ରମ ଯାହା ହେଇଥାଉ ଭାଇ ଆଜ୍ଞା, କୋର୍ଟ ଅର୍ଡର ଦେଲେ, ଇଏ ଭଦ୍ରଲୋକକୁ ଫାଶୀ ଦଣ୍ଡ ଦିଆଗଲା, ଫାଶୀ ଦଣ୍ଡ ଦଣ୍ଡିତ କରାଗଲା। ଇଏ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଅର୍ଡର ଯେତେବେଳେ ଆସିଯାଇଛି ଆଜ୍ଞା, ଇଏ ପାଟି କରି ଚିଲେଇ ଉଠିଲା, ଇଏ ଦୁନିଆରେ ଧର୍ମ ବୋଲି କିଛି ନାହିଁ, ଧର୍ମ ବୋଲି କିଛି ନାହିଁ, ଧର୍ମ ବୋଲି କିଛି ନାହିଁ ଆଜ୍ଞା, ହଜୁର ଆଜ୍ଞା, ମାଲିକ ଆଜ୍ଞା, ମୋର ପ୍ରଭୁ, ମୁଁ ଆଜ୍ଞା ଏ ଅନ୍ୟାୟ କରିନାହିଁ, ଅନ୍ୟାୟ କରିନାହିଁ, ଅନ୍ୟାୟ କରିନାହିଁ। ଯିଏ ଅନ୍ୟାୟ କରିଛି ତାକୁ ଗୋଟିଏ ଟଙ୍କାର ବି ପନିଶମେଣ୍ଟ ନାହିଁ, ଦଣ୍ଡ ନାହିଁ। କିନ୍ତୁ ଯିଏ ଅନ୍ୟାୟ କରିନି ତାକୁ ଆଜି ଫାଶୀ ଦଣ୍ଡରେ ଝୁଲିବାକୁ ପଡ଼ିଲା, ଫାଶୀ ଦଣ୍ଡ ଦଣ୍ଡିତ ହେବାକୁ ପଡ଼ିଲା। ଇଏ କଥାଟା ମାନ୍ୟବର ବିଚାରପତିଙ୍କୁ ବହୁତ ବାଧିଲା। କୋର୍ଟର ଆଇନ ପ୍ରକ୍ରିୟା ସରିଗଲା ପରେ ଘରକୁ ଯାଇ ବସିଛନ୍ତି ନିରଳାରେ।
ବାସଭବନରେ ବସିଛନ୍ତି। କାହିଁକି ମୁଣ୍ଡ ଭିତରେ ଏମିତି ତେନ୍ତୁଲି ବିଛା କାମୁଡ଼ିଲା ଭଳିଆ କହିଲେ, ନା ନା ନା, ଏଥିରେ କିଛି ରହିଯାଇଛି, ଏ ନିରୀହ ଲୋକଟା ମାରିପାରେ ନା, ମାରିପାରେ ନା, ମାରିପାରେ ନା। ଶେଷରେ ଏକ ବୁଦ୍ଧି ପାଞ୍ଚିଲେ। ହଁ, ଇଏ ବୁଦ୍ଧି କ'ଣ ପାଞ୍ଚିଲେ ନା, ଜଣେ ସିପାହୀକୁ ନିଯୁକ୍ତି କରାଗଲା ଏବଂ ଇଏ ତାଙ୍କର କୋର୍ଟ କର୍ମଚାରୀଙ୍କ ଭିତରେ କ'ଣ କରାଗଲା ନା, ଜଣକୁ ମରିବାର ଅଭିନୟ କରାଗଲା। ଇଏ ହେଉଛି ବିଚାରପତିଙ୍କର ଡିସ୍କ୍ରିସନାରୀ ପାୱାର, ଯାହା ତାଙ୍କ ମନ ଇଚ୍ଛା ମୁତାବକ ଯେଉଁ କାର୍ଯ୍ୟ ଯାହା ସେ କରିପାରିବେ। ଗୋଟେ ଚୋରିକି ଗୋଟେ ପାପିକୁ ଧରିବା ପାଇଁ ଇଏ ତାଙ୍କର ଅଫିସରୁ ବାହାର କାର୍ଯ୍ୟ ଏଇଟା, କାରଣ ବିଚାରପତି ଅନେକ ଭାବରେ ବିଚାର କରିପାରେ। ହଁ, ଇଏ ସେଠୁ ବାବୁ କ'ଣ କରିଲେ ନା, ଜଣକୁ ମରିବାର ଅଭିନୟ କରାଗଲା, ତା ଉପରେ ଧଳା କପଡ଼ା ଘୋଡ଼େଇ ଦିଆଗଲା ଏବଂ ତାର ଚାରିପଟେ ରକ୍ତ ବୁନ୍ଦା ଛିଟା ମରାଗଲା। ଏଇଠି କ'ଣ ହେଲା, ଇଏ ଜଣେ ସିପାହୀକୁ ମରିବାର ଅଭିନୟ କରାଗଲା। ଏଇ ଯେଉଁ ସିପାହୀ ଯିଏ ମାରିଛି ଆଗରୁ, ଆଉ ଇଏ ଯେଉଁ ଭଦ୍ର ବ୍ୟକ୍ତି ଯିଏ ମାରି ନାହାନ୍ତି, ଯାହାକୁ ଫାଶୀ ଦଣ୍ଡ ହେଇଛି, ଇଏ ଦି ଜଣକୁ ବିଚାରପତି ନିଯୁକ୍ତ କରିଲେ। ତୁମକୁ ତ ଫାଶୀ ଦଣ୍ଡ ହେଇଯାଇଛି, ଫାଶୀ ଦଣ୍ଡ କରାଯିବ, କିନ୍ତୁ ତୁମେ ଯାଅ ବର୍ତ୍ତମାନ ଇଏ ସିପାହୀଙ୍କ ସହିତ ଯିଏ ମରିଯାଇଛି ଯେଉଁ ସିପାହୀଟି ତାକୁ ନେଇକି ଆସିବ। ଇଏ ଗଲେ, ବାଟରେ ଗଲେ ବାବୁ ଗଲେ, ଯାଉ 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 ବାଟରେ କହିଲେ, ହେଇ ତତେ କ'ଣ ଫାଶୀ ଦଣ୍ଡ ଆଜି ହେଇଥାନ୍ତା? ତୁ କ'ଣ ଏ ଦଣ୍ଡ ପାଇଥାନ୍ତୁ? ଯଦି ତୁ ମୋ କଥା ମାନିଥାନ୍ତୁ, ତୁ ଖୁସି ହେଇଥାନ୍ତୁ, ମୁଁ ଖୁସି ହେଇଥାନ୍ତି, ଭଲରେ ଚଳିଥାନ୍ତେ ରେ, ଭଲରେ ଚଳିଥାନ୍ତୁ। ତୁ ଆଜି କାହିଁକି ଫାଶୀ ଦଣ୍ଡ ଦଣ୍ଡିତ ହେଲୁ? କିଏ କାହାକୁ କହୁଛି ନା, ଇଏ ସିପାହୀ, ଇଏ ଭଦ୍ର ବ୍ୟକ୍ତି ଯିଏ ଯାଇଛନ୍ତି ବିଚାରପତିଙ୍କ ଦ୍ୱାରା ନିଯୁକ୍ତ ହେଇଥିବା ଯେଉଁ ସିପାହୀଟିଏ ଯିଏ ମରିବାର ଅଭିନୟ କରିଛି ତାକୁ ଆଣିବାକୁ ଯାଇଛନ୍ତି ଶବକୁ। ଆଜ୍ଞା, ଏ କଥା ଶୁଣିଲେ କିଏ ନା, ଧଳା ପ୍ରଚ୍ଛଦ ପଟେ ଧଳା ଚାଦର ଘୋଡ଼ି ହେଇଥିବା ଯେଉଁ ସିପାହୀଟି ଅଭିନୟ କରୁଛନ୍ତି, ମରିବାର ଅଭିନୟ କରୁଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ବିଚାରପତିଙ୍କ ପାଖକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ କ'ଣ ହେଲା, ଧଳା ଚଦରୁ କାଢ଼ିକି ବାହାରିଲେ ସିପାହୀ। ଇଏ ସିପାହୀ ସମସ୍ତ ବୃତ୍ତାନ୍ତ କଥା ଜଣେଇଲା ଦୁଷ୍ଟ ସିପାହୀର ପାପର କଥାକୁ ବିଚାରପତିଙ୍କ ଆଗରେ। ଇଏ ବିଚାରପତି ତ ଜାଣିଲେ ଇଏ ସିପାହୀକୁ ଦଣ୍ଡ ହେଲା, ପ୍ଲସ୍ ଆକୁ କ'ଣ ନା ରକ୍ଷା ମିଳିଲା। ଏଇଠି ବିଚାରପତି ଆଉ ଏକ କଥା କହୁଛନ୍ତି, ଆପଣମାନଙ୍କ ଜାଣିବା ଦରକାର। କ'ଣ କହିଲେ, ଏତେ ବଡ଼ ଦଣ୍ଡ, ତୁମେ ଜଣେ ଭଦ୍ର ବ୍ୟକ୍ତି, ତୁମେ ତ ଶୋଇଥିଲ, ତୁମକୁ ଏ ଯେଉଁ ଏତିକ ପର୍ଯ୍ୟାୟ ଭୋଗିବାକୁ କାହିଁକି ପଡ଼ିଲା? ତୁମେ ସତ କହିବ, ତୁମ ଜୀବନରେ କିଛି ଏମିତି କି ପାପ କରିଛ କି? ସତ କହିବ। କହିଲା, ହଜୁର ମୁଁ ଅପରାଧ କରିଛି ଆଜ୍ଞା, ଅପରାଧ କରିଛି ଆଜ୍ଞା। ମୋ ସ୍ତ୍ରୀର ଜନୈକ ବ୍ୟକ୍ତିଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା ଆଜ୍ଞା, ଗୁପ୍ତ ଭାବରେ ମିଳାମିଶି କରୁଥିଲେ। ମୁଁ ଆଜ୍ଞା ରାତିରେ ବହୁତ ବାର ମୋ ନଜରରେ ଆସିଛି, କିନ୍ତୁ ମୁଁ ବହୁତ ବାର ବୁଝେଇଲି। ବୁଝେଇ ସାରିଲା ଭିତରେ ବି କେହି କାହାକୁ ଯେତେବେଳେ ଛାଡ଼ି ପାରି ନାହାନ୍ତି, ମୋର ଦେଖାନ୍ତରେ ଦିନକର ଘଟଣା ରାତ୍ରରେ ଯେତେବେଳେ ସେଇ ଅବୈଧ ପୁରୁଷ ଯେତେବେଳେ ମୋ ସ୍ତ୍ରୀ ସହିତ ମିଶିବା ପାଇଁ ଚେଷ୍ଟା ରଖିଛନ୍ତି ଅର୍ଦ୍ଧନିଶା ରାତ୍ରରେ, ସେତେବେଳେ ମୁଁ ଏକ ବିରାଟ ତଲୁଆର ଧରି ତାର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିଲି। ମଣିଷ ମାରିଥିଲି ଆଜ୍ଞା, ମଣିଷ ମାରିଥିଲି, ମଣିଷ ମାରିଥିଲି ଆଜ୍ଞା। ହାତ ଯୋଡ଼ି ଆଜି ବିଚାରପତିଙ୍କ ଆଗରେ ସବୁ ସତ କଥା କହିଦେଲା ଏବଂ ତାକୁ ମାରିକରି ପଛରେ ଥିବା ନଦୀରେ ତାକୁ ଭସେଇ ଦେଇଥିଲି ଆଜ୍ଞା। ଇଏ ହେଉଛି ମୋର ପାପ। ଦେଖିଲ, ତୁମେ ସେଠୁ ଖସି ଯାଇଥିଲ ସିନା, ତାରି ପାପର ଫଳ ତୁମକୁ ଆଜି ଏତିକି ଦିନ ଦଣ୍ଡ ଭୋଗିବାକୁ ପଡ଼ିଲା। ତୁମକୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି, ମନୁଷ୍ୟକୁ ପାପର ଫଳ ନିଶ୍ଚିତ ଭୋଗିବାକୁ ପଡ଼େ, ପଡ଼େ, ପଡ଼େ। ଏଠି ଭୋଗିବ, ଭୋଗିବ, ପୁଣି କୋଉଠି ଭୋଗିବ ନା ବୈତରଣୀ ନର୍କରେ ଭୋଗିବାକୁ ପ୍ରସ୍ତୁତ ଥିବ। ଯମଦୂତମାନେ କେବେ ହେଲେ ଛାଡ଼ିବେ ନାହିଁ, ପୁଣି ସ୍ୱୟଂ ଯମଦୂତମାନେ ଧର୍ମରାଜଙ୍କ ପାଖକୁ ଏତେ ନେବେ। ଏଭଳିଆ କଥା ଆଲୋଚନା। ଏଠି ବିଚାରପତି, ସେଠି ବି ବିଚାରପତି, ଏଠି ବିଚାରପତି ହେଉଛନ୍ତି ନ୍ୟାୟପାଳିକା ସଂସ୍ଥାରେ, ଇଏ ବିଚାରପତି ହେଉଛନ୍ତି ଧର୍ମରାଜ ଯମ ହେଉଛନ୍ତି ସାରା ବିଶ୍ୱର ବିଚାରପତି ଯମରାଜ। ତେବେ ଇଏ ଯେଉଁ କୋଉ କୋଉ ପାପ, ଯେଉଁ ଘୃଣ୍ୟ ପାପ, ଯାହା ବୈତରଣୀ ନଦୀକୁ ନେଇ ଆସନ୍ତି ଆପଣଙ୍କୁ। କ'ଣ? ଗୀତା ଭାଗବତ ଆଦି ପୁରାଣ ବ୍ୟାଖ୍ୟାନ ଯେଉଁଠାରେ ହେଉଥାଏ ନିତ୍ୟ ପ୍ରତିଦିନ, ଯେଉଁମାନେ ଶୁଣିବାକୁ ସେଠାକୁ ଗମନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି। ହରି ନାମକୁ ନିନ୍ଦନ୍ତି ଯେଉଁ ମୂଢ଼ ପ୍ରାଣୀ, ଯମଦୂତେ ନର୍କରେ ପକାନ୍ତି ତାଙ୍କୁ ଆଣି। ବ୍ରାହ୍ମଣ ହୋଇଣ ବିକେ ଲବଣକୁ ସେଉ, ଗୋଚର ଭୂମିକୁ ଚାଷ କରେ ପୁଣି ଯେହୁ। ଦାସୀ କରିବା ଦାସୀ କିବା ରଜସ୍ୱଳା ଅଥବା ବେଶ୍ୟାର ସଙ୍ଗରେ ପୀରତି କରେ ଯେଉଁ ମୂଢ଼ ନର। ବ୍ରାହ୍ମଣ ହୋଇଣ ନୀତି ପଶୁ କୁମାରଇ, ସୁରାପାନ କରେ ଗର୍ବେ ଚିତ୍ତ ନ ବିଚାରି। ଶାସ୍ତ୍ର ଅଧ୍ୟୟନ ଦିନେ ଯେ ଜନ କରି, ଶୂଦ୍ର ହୋଇ ଛେଦ ମନ୍ତ୍ର ଯେ ପାଠକୁ କରି। କପିଳା ଧେନୁର କ୍ଷୀର ଆହାର କରଇ, ଦ୍ୱିଜ କନ୍ୟା ହରେ ଯେହୁଁ କାମେ ମତ ହୋଇ। ଆହା, ହରିବୋଲ। ପର ନାରୀ ସଙ୍ଗେ ପ୍ରୀତି ଯେ ଜନ କରଇ, ସ୍ୱକନ୍ୟା ସହିତେ ପ୍ରୀତି କରେ ଯେ ପାମଇ। ସତୀ ନାରୀ କି ଦୂଷଣ ଦିଏ ନିରନ୍ତର, ସ୍ୱକନ୍ୟା ସହିତେ ପ୍ରୀତି କରେ ଯେ ପାମର। ଶୁଭ କର୍ମ ବରଜଇ ରହିଣ ଗର୍ବକୁ, ନୀତି ପ୍ରତି କରଇ ଯେ କୁକର୍ମ ମାନକୁ। ସେହି ପାପୀ ମାନଙ୍କୁଟି ମରଣ କାଳରେ ଯମଦୂତେ ଘେନି ଯାନ୍ତି ବୈତରଣୀ ନର୍କରେ, ବୈତରଣୀ ନର୍କରେ, ବୈତରଣୀ ନର୍କରେ, ବୈତରଣୀ ନର୍କରେ। ଏମିତି ଅନେକ ପାପ ଯେଉଁମାନେ କରିଥାନ୍ତି, ଏ ବୈତରଣୀ ନର୍କ ତାଙ୍କୁ ଅପେକ୍ଷା କରିଥାଏ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇଥର ରାମ ନାମ ଜପନ କରନ୍ତୁ, କୃଷ୍ଣ ନାମ ଜପନ କରନ୍ତୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।